ଏସ୍ସିବିକୁ ଅବାଧ ଓ ଅବରୋଧ ମୁକ୍ତ ସମ୍ପ୍ରସାରିତ ରାସ୍ତା ନିର୍ମାଣ ପାଇଁ ପୁଣି ଆରମ୍ଭ ହୋଇଛି ଉଛେଦ ପ୍ରକ୍ରିୟା। ମାଟିରେ ମିଶିଛି ଦୀର୍ଘ ବର୍ଷର ଦୋକାନ ଘର ଓ ସର୍ବପୁରାତନ ହିନ୍ଦ ସିନେମା ହଲ। ଉଛେଦ ଦୋକାନୀଙ୍କୁ ସରକାରଙ୍କ ଆର୍ଥିକ ସହାୟତା ଦିଆଯାଇଥିବା ବେଳେ ରାଣୀହାଟ ନିକଟବର୍ତ୍ତୀ ସ୍ଥାନରେ ଥଇଥାନ କରିବାକୁ ଦାବି କରିଛନ୍ତି କ୍ଷୁଦ୍ର ବ୍ୟବସାୟୀ।
ବୁଲୁଛି ବୁଲଡୋଜର, ଚାଲିଛି ଉଛେଦ ପ୍ରକ୍ରିୟା। ଏସ୍ସିବି ହେବ ବିଶ୍ୱସ୍ତରୀୟ ଚିକିତ୍ସାଳୟ। ଜିଲ୍ଲା ପ୍ରଶାସନ ଆଉ ମହାନଗର ନିଗମ ମିଳିତ ଭାବରେ ଏସ୍ସିବିର ପାରିପାର୍ଶ୍ୱିକ ସ୍ଥିତିକୁ ଅବାଧ ଆଉ ଅବରୋଧ ମୁକ୍ତ କରିବା ପାଇଁ ଅଭିଯାନ ଜାରି ରଖିଛନ୍ତି। ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱର ରାସ୍ତାକୁ ସମ୍ପ୍ରସାରଣ କରିବା ସହିତ ଏସ୍ସିବିକୁ ଗମନାଗମନ ସୁଗମ କରିବା ପାଇଁ ଉଭୟ ପାର୍ଶ୍ୱରେ ଥିବା ଅବରୋଧକୁ ଉଛେଦ କରୁଛି ସିଏମ୍ସି। ଦୀର୍ଘ 50 ବର୍ଷ ଧରି ରାଣୀହାଟ ରାସ୍ତା କଡ଼ରେ ଥିବା ଦୋକାନଗୁଡ଼ିକୁ ଉଛେଦ କରାଯାଇଛି। ସିଏମ୍ସି ପକ୍ଷରୁ ନିର୍ମାଣ ହୋଇଥିବା 30ଟି ଦୋକାନ ଘରକୁ ଭାଙ୍ଗିଦେବା ସହିତ କଟକର ସର୍ବପୁରାତନ ହିନ୍ଦ ସିନେମା ହଲ୍ ମଧ୍ୟ ମାଟିରେ ମିଶିଛି। ସିଏମ୍ସି ପକ୍ଷରୁ ଦୋକାନୀମାନଙ୍କୁ ବୁଝାସୁଝା କରାଯାଇ ସରକାରଙ୍କ ପକ୍ଷରୁ 1 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ହିନ୍ଦ ସିନେମା ଭଳି ବ୍ୟକ୍ତିଗତ ସମ୍ପତ୍ତି ମାଲିକମାନଙ୍କୁ କ୍ଷତିପୂରଣ ଦିଆଯାଇ ଉଛେଦ ପ୍ରକ୍ରିୟା କରାଯାଇଛି।
ଆମେ ଆରାଉଣ୍ଡ 30ଟା ସିଏମ୍ସିର ଯେଉଁ ଦୋକାନ ଅଛି, ସେଟାକୁ ଆଜି ଏଭିକ୍ସନ୍ କରାହେଉଛି। ତାପରେ ପରେ ଯେଉଁ ହିନ୍ଦ ସିନେମା, ସେଇଟାକୁ ମଧ୍ୟ ସେ ହଲ୍ଟାକୁ ତାର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ମାଧ୍ୟମରେ ତାର କମ୍ପେନସେସନ୍ ପେମେଣ୍ଟ ଅଲରେଡ଼ି ପ୍ରକ୍ରିୟା ସରିଯାଇଛି। 30ଟା ଦୋକାନ ଅଛି, ତାର ଯିଏ ମାନେ ଅଛନ୍ତି ନେତୃବୃନ୍ଦ ଲୋକ, ସେମାନଙ୍କ ସହିତ ଆଲୋଚନା କରାହେଇଛି। ସରକାରଙ୍କର ଯାହା ଆର୍ଥିକ ପ୍ୟାକେଜ୍, ସେମାନଙ୍କୁ ଲକ୍ଷେ ଟଙ୍କା ଲେଖା ଦିଆଯିବ।
ଏସ୍ସିବିକୁ ଏମ୍ସ ପ୍ଲସ୍ରେ ପରିଣତ କରିବା ପାଇଁ ପ୍ରଶାସନର ସମସ୍ତ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି ଦୀର୍ଘଦିନ ଧରି ଏଠାରେ ଦୋକାନ କରିଥିବା କ୍ଷୁଦ୍ର ବ୍ୟବସାୟୀ। ପ୍ରଶାସନ କ୍ଷତିପୂରଣ ରାଶି ପ୍ରଦାନ କରିଛି, ହେଲେ ଉଛେଦ ପୂର୍ବରୁ ସ୍ଥାୟୀ ଦୋକାନ ଗୃହ ପ୍ରଶାସନ ପକ୍ଷରୁ ଯୋଗାଇ ଦେଇଥିଲେ ରୋଜଗାରହୀନ ହୋଇନଥାନ୍ତେ। ଏବେ ରୋଜଗାର ଶୂନ୍ୟ 40ରୁ ଅଧିକ ପରିବାର।
ଆଜି ପ୍ରଶାସନ ଯେଉଁ ତରଫରୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଲେ, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ତା ପୂର୍ବରୁ କିଛି ଥଇଥାନ କରିକି ଯଦି ସ୍ୱାଗତ ଭଙ୍ଗା କାର୍ଯ୍ୟଟା ହେଇଥାନ୍ତା, ତାହେଲେ ସୁବିଧା ହେଇଥାନ୍ତା।
ଗୋଟେ ଜଳଖିଆ ଦୋକାନ ଆମେ 40 ଜଣ ଚଳୁଥିଲୁ। ସେଥିପାଇଁ ଆମେ ସରକାରଙ୍କୁ ବିନୀତ କରୁଛୁ, ଆମେ ଦୁଃଖରେ କହୁଛୁ, ଆମକୁ ଯେତେ ଶୀଘ୍ର ଗୋଟେ ଘର ତିଆରି କରିକି ଆମକୁ ମ୍ୟୁନିସିପାଲିଟି ତରଫରୁ ମିଳିଲେ ଆମେ ଟିକେ ଖୁସିରେ ପାଳନ କରିବୁ। ଅବିକା ଅବସ୍ଥା ବହୁତ ଖରାପ।
ଉଛେଦ ପରେ ଏସ୍ସିବିକୁ ସିଧାସଳଖ ରାସ୍ତା ଫିଟିବ। ଏହା ସହିତ ଯେଉଁ ଦୋକାନଗୁଡ଼ିକ ଭଙ୍ଗାଯାଇଛି, ସେମାନଙ୍କୁ ଥଇଥାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛି ମହାନଗର ନିଗମ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।